ପୁଲିସର ଅତ୍ୟାଚାର ସୀମା ଟପିଗଲା, ଯେତେ ନିନ୍ଦା କଲେ ବି କମ୍ ହବ। ଆମର ବହୁତ କଂଗ୍ରେସର ମାନେ କର୍ମୀମାନେ ହସ୍ପିଟାଲରେ ଆଡମିଟ୍ ହେଇଛି, କାହାର ଷ୍ଟିଚ୍ 12ଟା ପଡ଼ିଛି, କାହାର ହାତ ଭାଙ୍ଗିଛି, କାହାର କାନର ପର୍ଦ୍ଦା ଫାଟିଛି। ମହିଳାମାନଙ୍କର ତାଙ୍କୁ ମଧ୍ୟ ଅସଦାଚରଣ ମଧ୍ୟ ପୁଲିସ କରିଛି। ତେଣୁ ଆକୁ ଯେତେ ନିନ୍ଦା କଲେ ମାନେ କମ୍ ହବ। କଂଗ୍ରେସ ଦଳ ଆଗକୁ ନିଶ୍ଚିନ୍ତ ଜବାବ ଦେବ ଏବଂ ଆମେ ମହାତ୍ମା ଗାନ୍ଧୀଙ୍କର ବିଚାରରେ ବିଶ୍ୱାସ କରୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ଆମେ ସରକାରକୁ ଜବାବ ଦେବୁ।
କଂଗ୍ରେସ ଗୋଟେ ନାହିଁ କଥାରେ ଆମର ଓଡ଼ିଆରେ ଅଛି, ଔଷଧ ବିକଳରେ ତାଟିଆ କାମୁଡ଼ା। କଂଗ୍ରେସ 2000 ମସିହା ପାଖରୁ ବିରୋଧୀ ଦଳରେ ବସି ଆସୁଛି। ମଝିର ଉଭାନ ହେଇଯାଇଥିଲା କୁଆଡ଼େ, କଂଗ୍ରେସର ସତ୍ତା ନଥିଲା ଯେତେବେଳେ ବିଜେଡ଼ି ସରକାର ଥିଲା 24 ବର୍ଷ ଧରି। ତାପରେ ଯେତେବେଳେ ବିଜେପି ବିଜେଡ଼ି ସରକାରର ଦୁର୍ନୀତି ବିରୁଦ୍ଧରେ ଘୋର ଆନ୍ଦୋଳନ କରୁଥିଲା, ସେତେବେଳେ କଂଗ୍ରେସ କେଉଁଠି ଶୋଇଥିଲା? ତେଣୁ ଏବେ ତାଙ୍କର ଆତ୍ମସମୀକ୍ଷା କରିବାରେ ବେଳ ଆସିଛି। ଆଉ ଯେଉଁ ନାରୀକୁ ନ୍ୟାୟକୁ ନେଇ, ଯେଉଁ ବିଷୟକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ନିଜେ ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଆଜି ବି ଓଡ଼ିଶାର ଜନତାଙ୍କ ମାନସପଟରୁ ସେ ଛବିରାଣୀ ହତ୍ୟାକାଣ୍ଡ, ସେ ଅଞ୍ଜନା ମିଶ୍ରର ଯେଉଁ ଗଣଧର୍ଷଣ ଏବଂ ହତ୍ୟା, ସେ କଥା ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର ହାତ ଥିଲା, କଂଗ୍ରେସ ନେତା ମାନେ ପ୍ରତ୍ୟକ୍ଷ ଭାବରେ ସେଇ ଯେଉଁ ଛବିରାଣୀ ହତ୍ୟାକାଣ୍ଡରେ ଥିଲେ, ସେ ଲୋମହର୍ଷଣକାରୀ ଯେଉଁ ଘଟଣା ଓଡ଼ିଶାବାସୀଙ୍କ ମାନସପଟରୁ ଯାଇନି, ତାର ଆତ୍ମସମୀକ୍ଷା କରୁ। ଯେଉଁମାନେ ଯେଉଁ କଂଗ୍ରେସକୁ ନାରୀ ବିରୋଧୀ ରାଜନୈତିକ ଦଳ ବୋଲି କହିକି ଓଡ଼ିଶାବାସୀ ଘୃଣା କରିକି ତାକୁ ହଟେଇ ଦେଲେ, ସିଏ ଆଜି ଯେଉଁ ମାନେ ଉଗ୍ରତା ମାନେ ପ୍ରଦର୍ଶନ କରିଛି ଲୋୟର ପିଏମ୍ଜିରେ କାଲି ଯେଉଁ ଘଟଣା ହେଇଛି, ଚେୟାର ଫୋପାଡ଼ିବା, ଅଣ୍ଡା ଫୋପାଡ଼ିବା। ଆଉ ବଡ଼ କଥା ହେଉଛି, ବିଧାନସଭା ଭିତରେ ଜଣେ ମହିଳା ବାଚସ୍ପତି, ଅତି ନିରୀହ ଲୋକ ସିଏ, ବହୁତ ସାଧାରଣ ଲୋକ, ସାଧାରଣ ମହିଳା ଜଣେ ବାଚସ୍ପତି ଆସନ ଗୋଟେ ସମ୍ମାନଜନକ ଆସନ ଗଣତନ୍ତ୍ରର ମନ୍ଦିରରେ, ସେଠି ଯେଉଁପରି ଭାବରେ ସିଟି ମାରିକି, ହୁଇସିଲ୍ ମାରିକି, ସେ ଘଣ୍ଟା ପିଟିକି, କାଗଜରେ ଡଙ୍ଗା ତିଆରି କରିକି ତାଙ୍କ ଉପରୁ ଫୋପାଡ଼ିକି, ତାଙ୍କ ପୋଡ଼ିୟମ ଉପରୁ ଚଢ଼ିକି ଯେଉଁ ଟାଇପ୍ର ଅଭଦ୍ରୋଚିତ ବ୍ୟବହାର କରାଯାଉଥିଲା, କଂଗ୍ରେସ ବାଲା ତାଙ୍କର କହିବାର ଦମ୍ ଅଛି ନା, ତାଙ୍କ ଜିଭ ଅଛି ନା ସେମାନେ କହିବେ ଯେ ନାରୀର ସୁରକ୍ଷା ପାଇଁ? ଯେଉଁମାନେ ବିଧାନସଭାର ଗୋଟେ ପବିତ୍ର ଗୃହରେ ମହିଳା ବାଚସ୍ପତିଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସେମାନେ ଆନ୍ଦୋଳନ କ'ଣ କରିବେ ନାରୀକୁ ନ୍ୟାୟ କହିକି? ତେଣୁ ଏଇସବୁ ଯାତ୍ରା, ତାଙ୍କର ନୂଆ ସଭାପତି ହେଇଛନ୍ତି, ବହୁତ ଦିନ ହେଲା ସେ ଲୁଚି ଯାଇଥିଲେ, କୁଆଡ଼େ ଉଭାନ ହେଇଯାଇଥିଲେ। ସିଏ ଗୋଟେ ନିଜକୁ ସ୍ଥିତାବସ୍ଥା ଜାହିର କରିବା ପାଇଁ କରୁଛନ୍ତି, କରନ୍ତୁ, କିଛି ନାହିଁ। କାରଣ ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର ସ୍ଥିତାବସ୍ଥା ଜାହିର କରିବା ପାଇଁ ସେମାନେ ଆନ୍ଦୋଳନ କରନ୍ତୁ। ଆନ୍ଦୋଳନକୁ ସରକାରୀ ଦଳ ହିସାବରେ ଆମର ଭାରତୀୟ ଜନତା ପାର୍ଟି ବିରୋଧ କରିବନି, କାରଣ ଆମେ ଚାହୁଁ ଗୋଟେ ଭଲ ସଶକ୍ତ ବିରୋଧୀ ଦଳ ବି ରହୁ। କାରଣ ବିରୋଧୀ ଦଳ ରହିଲେ ଗୋଟେ ଶାସକ ଦଳ ବି ଆମେ ଭଲସେ କାମ କରିବୁ। ତେଣୁ କଂଗ୍ରେସ ଯେଉଁ ଇସ୍ୟୁକୁ ନେଇ କରୁଛି, ଇସ୍ୟୁ ନାହିଁ ତାଙ୍କ ପାଖରେ, ଇସ୍ୟୁହୀନ ରାଜନୀତି କରୁଛନ୍ତି, କିଛି ବିଷୟ ନାହିଁ, ପ୍ରସଙ୍ଗ ନାହିଁ। ତେଣୁ ସେମାନେ ନିଜକୁ ଗୋଟେ ଚର୍ଚ୍ଚାରେ ରଖିବା ପାଇଁ ବହୁ ଦିନ ଧରି ଉଭାନ ହେଇଯାଇଥିଲେ। ତେଣୁ ଗୋଟେ ଚର୍ଚ୍ଚାରେ ରଖିବା ଏବଂ ଜଣେ ନୂଆ ସଭାପତି ହେଇଛନ୍ତି, ତାଙ୍କର ସ୍ଥିତାବସ୍ଥାଟାକୁ ରଖିବା ଏବଂ ତାଙ୍କର ପରିଚୟ ସୃଷ୍ଟି କରିବା, ସେଇପାଇଁ ଏସବୁ ଆନ୍ଦୋଳନ ଚାଲିଛି। ସେଥିପାଇଁ ବିଜେପି ଆଦୌ ବ୍ୟତିବ୍ୟସ୍ତ ନୁହଁ। କ'ଣ କହୁଛନ୍ତି? ମାନେ ଏଇ ତ ସରକାର ତ ଆମର ଏଇ 10 ମାସ ହେଲା ଆସିଲା, ପୋଲିସ କାହା ପାଖରେ ଥିଲା? ସେଇ ତ 24 ବର୍ଷ ସରକାର ଯେଉଁ ହେଲା, ଆମେ ଯେଉଁ ପାପର ପେଡ଼ି ଯେଉଁ ଭାରତୀୟ ଜନତା ପାର୍ଟି ଦେଇଥିଲା ଇଲେକ୍ସନ୍ ପୂର୍ବରୁ, ସେ ପାପର ପେଡ଼ି ପଢ଼ନ୍ତୁ। ପାପର ପେଡ଼ି ଯେ କଂଗ୍ରେସର ପାପର ପେଡ଼ି ଥିଲା, ତାପରେ 24 ବର୍ଷର ଯେଉଁ ବିଜୁ ଜନତା ଦଳର ପାପର ପେଡ଼ି, ସେ ତ ଆପଣ ଗଣିଲେ ସରିବନି। ସେ ମହିଳା ହିଂସା, ସେ ଆପଣ ଯାବତୀୟ ଦୁର୍ନୀତି, ବ୍ୟଭିଚାର, ତାର ମାନେ ଗଣନା କଲେ ସରିବନି। ତେଣୁ କ'ଣ ପୁଲିସକୁ କ'ଣ ଗୁଣ୍ଡାରାଜ ମାନେ କ୍ଷମତାସୀନ ଦଳ ଆମର କରୁଛି? ସେଟା ମିଛ ଅଭିଯୋଗ, ଭିତ୍ତିହୀନ ଅଭିଯୋଗ। ଆପଣ ଗୋଟେ ମୁଖ୍ୟ କଥା ହେଉଛି, ବର୍ତ୍ତମାନ କଂଗ୍ରେସ ଦଳ ନିଜେ ଆତ୍ମସମୀକ୍ଷା କରୁ, ଲୋକଙ୍କ ବିଶ୍ୱାସକୁ ଯାଉ। କାଲି ବି ମୁଁ ଚର୍ଚ୍ଚାରେ ବସିଥିଲି ଗୋଟେ ଟିଭି ଡିବେଟ୍ରେ, ଜଣେ କଂଗ୍ରେସ ଭାଇ ମୋ ସହିତ ଯୁକ୍ତି କରୁଥିଲେ। ମୁଁ କହିଲି, ଆପଣ ଆଜି ନ୍ୟାୟ ଯାତ୍ରା କରି ଗାଁ ଗାଁକୁ ଯିବା ପାଇଁ କହୁଛନ୍ତି, ଏଇ 24 ବର୍ଷ ଧରି କୁଆଡ଼େ ଥିଲେ? ଯେତେବେଳେ ବିଜୁ ଜନତା ଦଳର ଗୁଣ୍ଡାଗର୍ଦ୍ଦି ଚାଲିଥିଲା, ବ୍ୟଭିଚାର ଚାଲିଥିଲା, ଦୁର୍ନୀତି ଚାଲିଥିଲା, ସର୍ବୋଚ୍ଚ ଶିଖରରେ ପହଞ୍ଚିଲା ଦୁର୍ନୀତି, ଆପଣମାନେ କେଉଁଠି ଥିଲେ? ପ୍ରତ୍ୟେକ ନିର୍ବାଚନ ସମୟରେ ବିଜେଡ଼ି ସାଙ୍ଗରେ ମିଶିକି, କଂଗ୍ରେସ ଇଏ ମିଶିକି ଭାରତୀୟ ଜନତା ପାର୍ଟି ହରାଇବାର ଆପଣଙ୍କ ଲକ୍ଷ୍ୟ ଥିଲା। ଆପଣ ନିଜସ୍ୱ ଚେହେରା କିଛି ଥିଲା କି? କଂଗ୍ରେସ ଆପଣଙ୍କର ଯେତେକ ଯାବତୀୟ ନିର୍ବାଚନ, ଯେତେକ ନିର୍ବାଚନ ହେଇଛି, ବାଇ ଇଲେକ୍ସନ୍, ଆପଣଙ୍କର କଂଗ୍ରେସର ସତ୍ତା କେଉଁଠି ଥିଲା? ଆପଣ ବିଜେଡ଼ି ସହିତ ମର୍ଜ କରିଥିଲେ, ବିଜେଡ଼ିର ଦୁର୍ନୀତିକୁ ଆପଣ ସପୋର୍ଟ କରୁଥିଲେ। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ସରକାର ହେଲା, ଯେତେବେଳେ ଓଡ଼ିଶାକୁ ଗୋଟେ ବିକଶିତ କରିବା ପାଇଁ ଗୋଟେ ସ୍ୱପ୍ନ ନେଇକି ଗୋଟେ ଆଗେଇ ଚାଲିଛି, ଆପଣମାନେ ସହିପାରୁନାହାନ୍ତି ଆଉ ଆପଣମାନଙ୍କର ସ୍ଥିତାବସ୍ଥା ଜାହିର କରିବା ପାଇଁ କରୁଛନ୍ତି। ତେଣୁ ସେଥି କଂଗ୍ରେସ ମୋର କହିବା କଥା ହେଲା, ନିଜେ ଆତ୍ମସମୀକ୍ଷା କରନ୍ତୁ, ପ୍ରଥମେ ଲୋକଙ୍କର ବିଶ୍ୱାସଭାଜନ ହୁଅନ୍ତୁ ନା। ଓଡ଼ିଶାରେ ଯେଉଁ ଜନତା ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ଆଣିକି ଆଶା ଆକାଂକ୍ଷାକୁ ଇଏ ରଖିକି ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିଛନ୍ତି, ତାଙ୍କର ସ୍ୱପ୍ନ ରହିଛି ଗୋଟେ ବିକଶିତ ଓଡ଼ିଶା ଦେଖିବା ପାଇଁ ଏବଂ ତାଙ୍କ ପାଖରେ ସୁଶାସନ ପହଞ୍ଚିବା ପାଇଁ। ତେଣୁ କଂଗ୍ରେସର ଏଇ ସବୁ ଅଭିଯୋଗ ଭିତ୍ତିହୀନ ଏବଂ ତାଙ୍କର ନିଜର ଆତ୍ମସମୀକ୍ଷାର ବେଳ ଆସିଛି, ଆତ୍ମସମୀକ୍ଷା କରନ୍ତୁ।